କବିସୂର୍ଯ୍ୟନଗର ସାନଚଢ଼ିଆପଡ଼ା ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବାକୁ ଉଦ୍ଘାଟନ କଲେ ଆସିକା ବିଧାୟକ ସରୋଜ ପାଢ଼ୀ। ରବିବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସାନଚଢ଼ିଆପଡ଼ାଠାରେ ମଞ୍ଚସ୍ଥ ସାମାଜିକ ନାଟକ କାନ୍ଦେନା ଲୁହ ସରିଯିବର ଶୁଭ ଉଦ୍ଘାଟନ କଲେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ। ମୁଖ୍ୟ ଅତିଥି କବିସୂର୍ଯ୍ୟନଗର ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ମୁଖ୍ୟ ବକ୍ତା ନାଟକ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ଗୌଡ଼, ସମ୍ମାନିତ ଅତିଥି ଇନ୍ଦ୍ର ସ୍ୱାଇଁ, ଗୌତମ ଖଣ୍ଡୁଆଳ, ରାଜେଶ ଦାସ, ନରସିଂହ ନାହକ, ସଞ୍ଜୟ ସ୍ୱାଇଁ, ବିଜୟ ସ୍ୱାଇଁ, ନାରାୟଣ ମୁନି, ଶିବ ନାହକ, ଅନିଲ ପରିଡ଼ା, ମିଥୁନ ସାହୁ, ଭଗବାନ ରାଉତ, ନରୀ ସାହୁ, ଶଙ୍କର ବେହେରା, ଧୀରେଶ ସାହୁ, ରାଜେନ୍ଦ୍ର ପ୍ରଧାନ, ମୋହନ ବାରିକ, ଫକୀର ଜେନା, ହୃଦାନନ୍ଦ ପ୍ରଧାନ, ରମେଶ ଚନ୍ଦ୍ର ସ୍ୱାଇଁ, ଆକୁଳ ବିଶ୍ୱାଳ, ନିକୁଞ୍ଜ ଖଟେଇ, ପ୍ରଭାକର ନାହକ, ସମୀର ନାୟକ, ଶ୍ରୀକାନ୍ତ ମଲ୍ଲିକ, ଶ୍ରୀରାମ ସ୍ୱାଇଁ, ସୁଭାଷ ରେଡ୍ଡି, ଲଳିତ ଭୂୟାଁ, ମୁନା ବିଷୋୟୀ, ପପୁ ବିଶ୍ୱାଳ, ବଂଶୀ ନାହକ, ନରସିଂହ ନାୟକ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କଳାକାରଙ୍କ ଉତ୍ସାହ ବଢ଼ାଇଥିଲେ। ଏହାକୁ ସଂଯୋଜନା କରିଥିଲେ ପାଇକ ଯମୁନା ସରପଞ୍ଚ ସତ୍ୟବାନ ସାହୁ। ମା ବୁଢ଼ୀରାଣୀ ଠାକୁରାଣୀ ଯୁବ ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ନାଟକଟି କୋଠିଶାଳ ଯାତ୍ରା ଉପଲକ୍ଷେ ଆୟୋଜିତ ହୋଇଥିଲା। ପ୍ରଥମେ ମେଲୋଡି ଓ ପରେ ନାଟକର ଭରପୁର ମଜା ଉଠାଇଥିଲେ ଦର୍ଶକ। Bureau report, Prerana News Today.